ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିର ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ୟୁଟ୍ରସ୍, ଏଣ୍ଡୋମେଟ୍ରିୟମ ୱାଲ୍ ଆଉ ଇମ୍ପ୍ଲାଣ୍ଟେସନ ଉପରେ। ମୋତେ ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରିଛନ୍ତି କି ଆମେ ବହୁତ ଟ୍ରିଟମେଣ୍ଟ ନେଇକିରି ବି ଗର୍ଭଧାରଣ କରିପାରୁନୁ ବା ସେମାନଙ୍କର ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ହେଇପାରୁନାହିଁ। ଆଉ ବହୁତ ଜଣ ଏମିତି ବି କ୍ୱେଶ୍ଚିନ୍ କରିଛନ୍ତି କି ସେମାନଙ୍କର ପିରିୟଡ଼ ହେଉଛି କିନ୍ତୁ ବହୁତ ଆକାରରେ ବ୍ଲିଡିଂ ହେଉଛି, କ୍ଲଟ୍ ଆକାରରେ ଆସୁଛି। ଆଉ କିଛି ଜଣଙ୍କର ଏମିତି ବି ଅଛି ଯୋଉମାନଙ୍କର ବ୍ଲିଡିଂ ହେଉଛି କିନ୍ତୁ ବହୁତ ହି କମ ମାତ୍ରାରେ ହେଉଛି, ଦିନେ 2 ଦିନ ହେଉଛି କିମ୍ବା ବହୁତ ହି କମ ଆକାରରେ ହେଉଛି, ସେମାନଙ୍କୁ ପୁରା ପିରିୟଡ଼ଟା ଗୋଟେ ପ୍ୟାଡରେ ହିଁ ସରିଯାଉଛି। ତ ଏମିତି ସାରା ପ୍ରୋବ୍ଲେମ ବହୁତ ଜଣଙ୍କର ହେଉଛି, ଯୋଉଥିପାଇଁ କି ସେମାନଙ୍କର ଟ୍ରିଟମେଣ୍ଟ ନେଇକିରି ବି ଗର୍ଭଧାରଣ ବା ଇମ୍ପ୍ଲାଣ୍ଟେସନ ହେଉନାହିଁ। ତେବେ କଣ ସବୁ କାରଣରୁ ଏସବୁ ହଉନାହିଁ, କୋଉ କଥାକୁ ଆମେମାନେ ଫୋକସ୍ କଲେ ଆମର ଗର୍ଭଧାରଣ ବା ଇମ୍ପ୍ଲାଣ୍ଟେସନ ସକ୍ସେସଫୁଲ ହେଇପାରିବ, ଆଜିର ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ସର୍ବପ୍ରଥମେ ଯେତେବେଳେ ୟୁଟ୍ରସରେ ଆସି ଭ୍ରୂଣଟି ଆଟାଚ୍ ହେଇଥାଏ, ଯୋଉ ଜାଗାରେ ଆଟାଚ୍ ହେଇଥାଏ ସେ ଜାଗାକୁ କୁହାଯାଇଥାଏ ଏଣ୍ଡୋମେଟ୍ରିୟମ ୱାଲ୍। ଆପଣମାନେ ଏକଥା ନିହାତି ଜାଣିଥିବେ, ପ୍ରତ୍ୟେକ ନାରୀର ପିରିୟଡର ସେକେଣ୍ଡ ଦିନରୁ ଗୋଟେ ଏଗ୍ ମେଚର ହେଇଥାଏ। ସିଏ ଧୀରେ ଧୀରେ ମେଚର ହେଇକିରି ଆରାଉଣ୍ଡ ପିରିୟଡର 14 ଦିନ ଭିତରେ ସେମାନେ ଗୋଟେ ଏଗ୍ ମେଚର ହେଇକି ରିଲିଜ ହେଇଥାଏ ଆଉ ଫେଲୋପିଆନ ଟ୍ୟୁବରେ ପହଞ୍ଚିଥାଏ। ସେତିକି ବେଳେ ସେ ଗୋଟେ ସ୍ପର୍ମକୁ ଖୋଜୁଥାଏ। ଯେତେବେଳେ ସ୍ପର୍ମ ଆଉ ଏଗ୍ କଣ୍ଟାକ୍ଟରେ ଆସିଯାଆନ୍ତି, ସେତେବେଳେ ଭ୍ରୂଣଟି ବନିଯାଇଥାଏ। ଭ୍ରୂଣ ବନି ସାରିଲା ପରେ ଏହା ଫେଲୋପିଆନ ଟ୍ୟୁବ ରାସ୍ତା ଦେଇକି ୟୁଟ୍ରସର ୱାଲରେ, ଯୋଉଟା କି କୁହାଯାଇଥାଏ ଏଣ୍ଡୋମେଟ୍ରିୟମ ଲାଇନ, ସେଇଠି ଆସି ଆଟାଚ ହେଇଥାଏ। ତ ସେ ଯୋଉ ଏଣ୍ଡୋମେଟ୍ରିୟମ ଲାଇନଟି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନଥାଏ, ତାହେଲେ ଆପଣଙ୍କର କନସିଭ କରିବାରେ ବହୁତ ହି ଅସୁବିଧା ହେଇଥାଏ। ବହୁତ ଜଣ ଏହା ଜାଣିନଥାନ୍ତି ଆଉ ସେମାନେ ବହୁତ ସାରା ଟ୍ରିଟମେଣ୍ଟ ନେଇଥାନ୍ତି, ବହୁତ ସାରା ଟ୍ରିକ୍ସକୁ ଆପଣେଇଥାନ୍ତି। ସେମାନେ ଓଭୁଲେସନ ଡେଟ୍ରେ ବି ରିଲେସନ ରଖିଥାନ୍ତି, ଫିର ବି ସେମାନେ କନସିଭ କରିନଥାନ୍ତି, ଯେହେତୁ ସେମାନଙ୍କର ଏଣ୍ଡୋମେଟ୍ରିୟମ ଲାଇନ ଠିକ ନଥାଏ। ଏଣ୍ଡୋମେଟ୍ରିୟମ ଲାଇନ ହେଉଛି ଗର୍ଭାଶୟର ଚାରି ପରତ କୁହାଯାଇଥାଏ, ଯୋଉଟା କି ଗର୍ଭାଶୟର କାନ୍ଥ, ଯୋଉଠି ଆସିକିରି ଭ୍ରୂଣଟି ଆଟାଚ ହେଇଥାଏ। ଯଦି ସେଇ ଏଣ୍ଡୋମେଟ୍ରିୟମ ଲାଇନଟି ଠିକ ଆକାରର ବା ଠିକ ସାଇଜର ନଥିବ, ତାହେଲେ ଭ୍ରୂଣଟି ଲାଷ୍ଟିଂ କରିବନି ବା ଆପଣଙ୍କର ଇମ୍ପ୍ଲାଣ୍ଟେସନ ସକ୍ସେସଫୁଲ ହବ ନାହିଁ। ଆପଣ ଯେତେ ବି ଟିପ୍ସ ଆଉ ଟ୍ରିକ୍ସ ଆପଣାନ୍ତୁ, ଆପଣ କନସିଭ କରିବା ପାଇଁ ଯେତେ ବି ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ଷ୍ଟ୍ରଙ୍ଗ ନଥିବ, ତାହେଲେ ଆପଣ କେବେ ବି କନସିଭ କରିପାରିବେନି। ଯୋଉଟା କି ମୋ ସବସ୍କ୍ରାଇବର ମାନଙ୍କର ପ୍ରୋବ୍ଲେମ ହଉଛି, ସେମାନେ ଏକ୍ଜାକ୍ଟ ଓଭୁଲେସନ ଡେଟ୍ରେ ରିଲେସନ ରଖୁଛନ୍ତି, ସେମାନେ ଏକ୍ଜାକ୍ଟ ଟ୍ରିକ୍ସ ଆପଣାଉଛନ୍ତି, ଯାହା ସବୁ ମୁଁ କହୁଛି ସେକୁ ଫଲୋ କରୁଛନ୍ତି, କିନ୍ତୁ ସେମାନଙ୍କର ଏଇ ଏଣ୍ଡୋମେଟ୍ରିୟମ ଲାଇନ ଠିକ ନାହିଁ, ଯୋଉଥିପାଇଁ କି ସେମାନଙ୍କର ପିରିୟଡ ଆସିଯାଉଛି ବା ସେମାନଙ୍କର ଇମ୍ପ୍ଲାଣ୍ଟେସନ ହଉନାହିଁ। ତେବେ ଆପଣ କିପରି ଜାଣିବେ କି ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ଠିକ ଅଛି କି ନାହିଁ? ତେବେ ଏଇ ଏଣ୍ଡୋମେଟ୍ରିୟମ ଲାଇନ କେତେ ଜଣ ମହିଳାଙ୍କ କେସରେ ବହୁତ ହି ଥିନ୍ ବନିଥାଏ, ମାନେ ବହୁତ ହି ପତଳା ବନିଥାଏ, ଏବଂ କେତେ ଜଣ ନାରୀଙ୍କ କେସରେ ଏଇ ଏଣ୍ଡୋମେଟ୍ରିୟମ ଲାଇନ ବହୁତ ହି ମୋଟା ବନିଥାଏ। ଏଇ ଦିଟା ଯାକ କେସରେ କନସିଭ କରିବା ବହୁତ ହି କଷ୍ଟକର ହେଇଥାଏ। ଯେତେବେଳେ ଆପଣମାନେ ଆଇଭିଏଫ ଟ୍ରିଟମେଣ୍ଟ ନେବାକୁ ଯାଇଥାନ୍ତି, ଯଦି ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ବହୁତ ହି ପତଳା ଥାଏ, ତାହେଲେ ସେମାନଙ୍କର ଆଇଭିଏଫ ବି ଫେଲ ମାରି ଯାଇଥାଏ, ଯେହେତୁ ଇମ୍ପ୍ଲାଣ୍ଟେସନ ହେଇପାରେ ନାହିଁ ବା ଭ୍ରୂଣଟି ଆସିକି ଆଟାଚ ହେଇପାରେ ନାହିଁ, ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ତାକୁ କ୍ୟାଚ୍ କରିକି ରଖିପାରେ ନାହିଁ, ସେଥିପାଇଁ ଆପଣଙ୍କର ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ହେଇନଥାଏ। ଏହି ସକାଶେ ଲୋକମାନେ ସରୋଗେସି ଟ୍ରିଟମେଣ୍ଟ ନେବା ପାଇଁ କହିଥାନ୍ତି ବା ଆଉ କାହାର ଗର୍ଭାଶୟ ୟୁଜ କରିବା ପାଇଁ ସଜେସନ ଦେଇଥାନ୍ତି, ଯେହେତୁ ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ବହୁତ ହି ପତଳା ଥାଏ। ତେବେ ଆପଣ କିପରି ଜାଣିବେ କି ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ପତଳା ଅଛି କି ମୋଟା ଅଛି? ଦେଖିବେ, ଯଦି ଆପଣଙ୍କର ପିରିୟଡ ସମୟରେ ପିରିୟଡର ବ୍ଲିଡିଂ ବହୁତ ମାତ୍ରାରେ ହଉଥିବ, ବଡ ବଡ କ୍ଲଟ୍ ଆକାରରେ ଆସୁଥିବ, ତାହେଲେ ଆପଣଙ୍କ ଶରୀରରେ ଏଷ୍ଟ୍ରୋଜେନ ହରମୋନର ମାତ୍ରା ବହୁତ ମାତ୍ରାରେ ବଢି ଯାଇଛି, ଯୋଉଥିପାଇଁ କି ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲଟି ବହୁତ ମୋଟା ହେଇଯାଇଛି। ଦେଖିବେ, ଯଦି ଆପଣଙ୍କର ପିରିୟଡ ବଡ ବଡ କ୍ଲଟ୍ ଆକାରରେ ଆସିଲା କିମ୍ବା ବହୁତ ମାତ୍ରାରେ ଆସିଲା, ଆପଣଙ୍କୁ ଘଣ୍ଟେ 2 ଘଣ୍ଟାରେ ପ୍ୟାଡ ଚେଞ୍ଜ କରିବାକୁ ପଡିଲା, ତାହେଲେ ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲ ବହୁତ ମୋଟା ହେଇଯାଇଛି, ଯୋଉଥିପାଇଁ କି ଆପଣ କନସିଭ କରିପାରୁନାହାନ୍ତି। ସେହିପରି ଆଉ ଗୋଟେ କେସ୍ ହଉଛି ଯୋଉଟାରେ କି ଥିନ୍ ଏଣ୍ଡୋମେଟ୍ରିୟମ ୱାଲ। ସେଥିରେ କଣ ହେଇଥାଏ କି ଆପଣଙ୍କର ଯୋଉ ଏଣ୍ଡୋମେଟ୍ରିୟମ ୱାଲ ବହୁତ ହି ପତଳା ଥାଏ। ଏହାକୁ ଆପଣ କିପରି ଜାଣିବେ? ଯଦି ଆପଣଙ୍କର ପିରିୟଡ ବହୁତ କମ ଆକାରରେ ଆସିଲା, ବହୁତ କମ, ମାନେ ଅଳ୍ପ ସମୟ ପାଇଁ, 10 ମିନିଟରୁ 15 ମିନିଟ କିମ୍ବା ଅତି ବେଶୀରେ ଘଣ୍ଟାଟେ ଖଣ୍ଡେ ଆସିଲା, ଆଉ ଆପଣ ପୁରା ଦିନ ମାନଙ୍କରେ ଗୋଟେ ହିଁ ପ୍ୟାଡ୍ ୟୁଜ କଲେ, ତାମାନେ ଆପଣଙ୍କର ବହୁତ ହି କମ ଆକାରରେ ବ୍ଲିଡିଂ ଆସିଲା, ଯୋଉଟା କି ନର୍ମାଲ ନୁହଁ, ଯୋଉଥିପାଇଁ କି ଆପଣ କନସିଭ କରିପାରିନଥାନ୍ତି। ଏହାର ମୁଖ୍ୟ କାରଣ ହଉଛି ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲଟି ବହୁତ ପତଳା ଅଛି, ସେଥିପାଇଁ ଆପଣଙ୍କର ବହୁତ ହି କମ ମାତ୍ରାରେ ବ୍ଲିଡିଂ ହଉଛି। ଆଉ ଏହାର ମୁଖ୍ୟ କାରଣଟି ହେଲା ଆପଣଙ୍କ ଶରୀରରେ ଏଷ୍ଟ୍ରୋଜେନ ହରମୋନ ବହୁତ କମ ମାତ୍ରାରେ ରିଲିଜ ହଉଛି, ଯୋଉଥିପାଇଁ କି ଆପଣ ଗର୍ଭଧାରଣ କରିପାରୁନାହାନ୍ତି। ବହୁତ ଜଣଙ୍କ କେସରେ ଏମିତି ବି ଦେଖାଯାଇଛି କି ଯୋଉମାନଙ୍କର ଆଇରନ୍ ଡେଫିସିଏନ୍ସି ଅଛି, ତ ସେମାନଙ୍କର ରକ୍ତ ପ୍ରବାହ ଠିକ ସେ ହେଇନଥାଏ, ୟୁଟ୍ରସରେ ବ୍ଲଡ ସପ୍ଲାଏ ବହୁତ ଭଲରେ ହେଇନଥାଏ, ବହୁତ କମ ପରିମାଣରେ ହେଇଥାଏ, ଯୋଉଥିପାଇଁ କି ସେମାନଙ୍କର ୟୁଟ୍ରସର ୱାଲ ବହୁତ ପତଳା ହେଇଯାଇଥାଏ। ଆଉ କିଛି ଜଣଙ୍କ କେସରେ ଯଦି ସେମାନଙ୍କର ବାରମ୍ବାର ମିସକ୍ୟାରେଜ ହେଇଥାଏ କିମ୍ବା ସେମାନେ କୌଣସି କାରଣରୁ ଗୋଟେ ବଡ ଅପରେସନ ଦେଇକି ଗତି କରିଥାନ୍ତି, ତାହେଲେ ସେ କେସରେ ବି ଏଣ୍ଡୋମେଟ୍ରିୟମ ୱାଲ ବହୁତ ହି ପତଳା ହେଇଯାଇଥାଏ। ଆଉ ଜଣଙ୍କ କେସରେ ଏମିତି ବି ଦେଖିବାକୁ ମିଳିଥାଏ, ଯୋଉମାନଙ୍କର ପେଲଭିକ ଇନଫ୍ଲାମେଟରୀ ଡିଜିଜ ହେଇଥାଏ, ମାନେ କୌଣସି ବି ଇନଫେକ୍ସନ ହେଇଯାଇଥାଏ, ଯୋଉଟାକି ପେଲଭିକ ପାର୍ଟକୁ ଇନଫେକ୍ଟ କରିଦେଇଥାଏ, ଯୋଉଥିପାଇଁ କି ୟୁଟ୍ରସକୁ ବ୍ଲଡ ସପ୍ଲାଏ ଠିକ ସେ ଯାଇନଥାଏ, ଇନଫେକ୍ସନ ହେଇଯାଇଥାଏ, ସେ କେସରେ ବି ଏଣ୍ଡୋମେଟ୍ରିୟମ ୱାଲ ପତଳା ହେଇଯିବାର ସଂକେତ ମିଳିଥାଏ। ତ ଏହା ଥିଲା କିଛିଟା କାରଣ ଯୋଉଥିରୁ କି ଏଣ୍ଡୋମେଟ୍ରିୟମ ୱାଲ ବହୁତ ମାତ୍ରାରେ ପତଳା ହେଇଯାଇଥାଏ। ତ ଏହାର କଣ ସବୁ ଟ୍ରିଟମେଣ୍ଟ ଆପଣ ଆପଣେଇଲେ ଆପଣ ଏଇ ଏଣ୍ଡୋମେଟ୍ରିୟମ ୱାଲକୁ ନର୍ମାଲ କରିପାରିବେ, ମୁଁ ଆପଣଙ୍କୁ ଆଗକୁ କହିବି। ତେବେ ଫର୍ଷ୍ଟ ଆମେ ଜାଣି ରଖିବା ଦରକାର କି ୟୁଟ୍ରସର ଯୋଉ ଏଣ୍ଡୋମେଟ୍ରିୟମ ୱାଲର ସାଇଜ କେତେ ରହିବା ନର୍ମାଲ ହେଇଥାଏ। 8ରୁ 10 ମିଲିମିଟର ସାଇଜ ରହିବା ନର୍ମାଲ ବୋଲି ଧରାଯାଇଥାଏ। ଯଦି ଆପଣଙ୍କର 5 କିମ୍ବା 6 ମିଲିମିଟର ରହିଯାଉଛି, ତାହେଲେ ଆପଣ କନସିଭ କରିବାରେ ବହୁତ ହି ଅସୁବିଧା ହେଇଥାଏ। ତେବେ କଣ ସବୁ ଆପଣ ଟ୍ରିଟମେଣ୍ଟ ଆପଣେଇବେ? ସର୍ବପ୍ରଥମେ ଆପଣଙ୍କୁ ଡାଳିମ୍ବର ରସ ଆପଣଙ୍କ ଆହାରରେ ସାମିଲ କରିବାକୁ ପଡିବ। ଡାଳିମ୍ବ ରସ ସହିତ ଆପଣ ଜିରା, ଜୁଆଣି ଏବଂ ଏଇ ସବୁ ଯେତେ ସବୁ ଗରମ ଜାତୀୟ ଗ୍ରୀନ ଭେଜିଟେବୁଲ, ଏସବୁକୁ ଆପଣଙ୍କ ଆହାରରେ ସାମିଲ କରିବେ। ଆପଣ ଚାହିଁଲେ ଫର୍ଟିଲିଟି ମସାଜ ବି ନେଇପାରିବେ। ଫର୍ଟିଲିଟି ମସାଜ କରିବା ଦ୍ୱାରା ଆପଣଙ୍କର ୟୁଟ୍ରସରେ ବ୍ଲଡ ସର୍କୁଲେସନ ବହୁତ ହି ଭଲ ମାତ୍ରାରେ ହେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଗର୍ଭାଶୟର କାନ୍ଥ ବା ଏଣ୍ଡୋମେଟ୍ରିୟମ ୱାଲ ବହୁତ ହି ମଜବୁତ ହେଇଥାଏ ଆଉ ଆପଣଙ୍କର ଇମ୍ପ୍ଲାଣ୍ଟେସନ ଆଗକୁ ଯାଇ ସମ୍ଭବପର ହେଇଥାଏ। ଏହା ସହିତ ଆପଣଙ୍କୁ ଫ୍ଲାକ୍ସିଡ୍ ଗୋଟେ ଚାମଚ ଦିନମାନଙ୍କରେ ଥରଟେ ଯେମିତି ହେଲେ ବି ନବାର ଅଛି। ଏହା ସହିତ ଯେତେ ପ୍ରକାର ମଞ୍ଜି ଜାତୀୟ ଆଇଟମ, ଯେମିତିକି କଖାରୁର ମଞ୍ଜି ହେଇଗଲା, ଯାହା ସବୁ ମଞ୍ଜି ଆଇଟମ ଆପଣ ଯେତେ ଆପଣଙ୍କ ଆହାରରେ ଇନକ୍ଲୁଡ କରିବେ, ଏହା ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲକୁ ମଜବୁତ କରିଥାଏ। ଏଇଟା ହଉଛି ଯୋଉମାନଙ୍କର ଏଣ୍ଡୋମେଟ୍ରିୟମ ୱାଲ ପତଳା ଥାଏ, ସେମାନେ ଏଇ ସବୁ ଖାଦ୍ୟ ସେମାନଙ୍କ ଆହାରରେ ସାମିଲ କରିବେ। ଯେତେ ନିଜ ଆହାରରେ ଗ୍ରୀନ ଭେଜିଟେବୁଲ ଆଡ କରିବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ବାହାରର ଫାଷ୍ଟ ଫୁଡ ଏସବୁକୁ ଆପଣ ବିଲକୁଲ ବି ଖାଇବେ ନାହିଁ, କାରଣ ଏହା ଖାଇବା ଦ୍ୱାରା ଏହା ହରମୋନର ଲେବୁଲକୁ ବହୁତ ମାତ୍ରାରେ ଡିଷ୍ଟର୍ବ କରିଥାଏ। ଯଦି ଆପଣଙ୍କର ଏଷ୍ଟ୍ରୋଜେନ ହରମୋନର ମାତ୍ରା ବହୁତ ମାତ୍ରାରେ କମିଯିବ, ତାହେଲେ ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲ ବହୁତ ମାତ୍ରାରେ ପତଳା ହେଇଯିବ, ଯୋଉଥିପାଇଁ କି ଆପଣଙ୍କର ଆଗକୁ ଯାଇ ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇପାରିବ ନାହିଁ। ବହୁତ ଜଣ ମତେ ଏମିତି ବି ପଚାରିଛନ୍ତି କି ପିରିୟଡ ସମୟରେ ସେମାନେ ଯୋଗ କରିପାରିବେ କି ନାହିଁ। ଆଜ୍ଞା ହଁ, ଡେଫିନେଟଲି ଆପଣ ଯୋଗ କରିପାରିବେ, କାହିଁକି ନା ଯୋଗ କରିବା ଦ୍ୱାରା ଆପଣଙ୍କ ଶରୀରରେ ଅକ୍ସିଜେନ ସପ୍ଲାଏ ବହୁତ ମାତ୍ରାରେ ବଢିଥାଏ। ଯେହେତୁ ଅକ୍ସିଜେନ ସପ୍ଲାଏ ବଢିଥାଏ, ବଡିରେ ବ୍ଲଡ ସର୍କୁଲେସନ ବି ବହୁତ ଭଲ ମାତ୍ରାରେ ହେଇଥାଏ, ଯୋଉଥିପାଇଁ କି ଆପଣଙ୍କର ହୋଲ ସିଷ୍ଟମ ପୁରା ଠିକ ହେଇଯାଇଥାଏ, ହରମୋନର ବାଲାନ୍ସ ଠିକ ହେଇଯାଇଥାଏ, ୟୁଟ୍ରସର କଣ୍ଡିସନ ଠିକ ହେଇଯାଇଥାଏ, ଓଭରିର କଣ୍ଡିସନ ବି ଠିକ ହେଇଯାଇଥାଏ, ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲ ବି ଠିକ ସାଇଜର ହେଇଯାଇଥାଏ। ତ ଆପଣ ପିରିୟଡ ସମୟରେ ବି ଆପଣ ରେଗୁଲାର ଆପଣଙ୍କ ଯୋଗ କଣ୍ଟିନ୍ୟୁ କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ କହୁଛି, ଯୋଉମାନଙ୍କର ଥିକ୍ ଏଣ୍ଡୋମେଟ୍ରିୟମ ୱାଲ ଥିବ, ମାନେ ଯୋଉମାନଙ୍କର ଏଷ୍ଟ୍ରୋଜେନ ଲେଭେଲ ବହୁତ ମାତ୍ରାରେ ଅଧିକ ଥିବ, ଯୋଉଥିପାଇଁ କି ସେମାନଙ୍କର ଏଣ୍ଡୋମେଟ୍ରିୟମ ୱାଲ ମୋଟା ହେଇଯାଇଛି, ତ ସେମାନେ କଣ କରିପାରିବେ? ସେମାନେ ନିଜ ଆହାରରେ ଅଦାର ଚାହା ନିହାତି ଆଡ କରନ୍ତୁ। ଏହା ସେମାନଙ୍କ ପାଇଁ ଅମୃତ ତୁଲ୍ୟ ହେଇଥାଏ। ଏହାକୁ ସେମାନେ ଗୋଟେ କପ୍ ପାଣିକୁ ଅଦାକୁ ଛେଚିକିରି ପକେଇଦେବେ ଏବଂ ଏହାକୁ 5 ମିନିଟ ପର୍ଯ୍ୟନ୍ତ ବଏଲ ହବାକୁ ଛାଡ଼ିଦେବେ। 5 ମିନିଟ ପରେ ସେଇ ଅଦା ପାଣି ବଏଲ ହେଇଗଲା ପରେ ଅଦାର ସବୁତକ ଗୁଡନେସ୍ ସେଇ ପାଣିରେ ଆସିଯାଇଥାଏ। ଆପଣ ତାକୁ ଛାଣିକିରି କିମ୍ବା ଡାଇରେକ୍ଟ ପିଇପାରିବେ। ଏହା ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲକୁ ନର୍ମାଲ ସାଇଜ ଆଣିବାରେ ବହୁତ ହି ହେଲ୍ପ କରିଥାଏ। ଆଉ ଆପଣ ଆଗକୁ ଯାଇ ଯୋଉ ଇମ୍ପ୍ଲାଣ୍ଟେସନ ପ୍ରୋବ୍ଲେମ ଫେସ୍ କରୁଥିଲେ, ଧୀରେ ଧୀରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ ବି ସକ୍ସେସଫୁଲ ହେଇଯାଇଥାଏ।
ତେବେ ଏହା ଥିଲା କିଛିଟା କାରଣ ଯୋଉଥିପାଇଁ କି ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲ୍ ପତଳା ହେଇଯାଇଥାଏ। ଆଉ ଆପଣ ଏହି ସବୁ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କଲେ ଆପଣଙ୍କ ଏଣ୍ଡୋମେଟ୍ରିୟମ ୱାଲର ସାଇଜକୁ ନର୍ମାଲ କରିପାରିବେ ଏବଂ ଅଦାର ଚାହାକୁ ପିଇକି ଆପଣ ଯଦି ଏଣ୍ଡୋମେଟ୍ରିୟମ ୱାଲର ସାଇଜ ମୋଟା ଅଛି, ତାକୁ ପୁଣି ନର୍ମାଲ ସାଇଜକୁ ଆଣିପାରିବେ। ତେବେ ଯଦି ଆପଣଙ୍କର କନସିଭ୍ ହବାରେ ଏହି ପ୍ରୋବ୍ଲେମ ହଉଛି, ତାହେଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକିରି ଆପଣଙ୍କର ୟୁଟ୍ରସର ସାଇଜ କିମ୍ବା ଏଣ୍ଡୋମେଟ୍ରିୟମ ୱାଲର ସାଇଜକୁ ଆପଣ ଦେଖନ୍ତୁ। ଯଦି ସେଥିରେ ପ୍ରୋବ୍ଲେମ ଥିବ, ତାହେଲେ ତୁରନ୍ତ ହିଁ ଏସବୁ ଟ୍ରିଟମେଣ୍ଟ ଆପଣେଇକି ଆପଣ ଇମ୍ପ୍ଲାଣ୍ଟେସନକୁ ସକ୍ସେସଫୁଲ କରିପାରିବେ। ଏହା ଛଡା ବି ଯଦି ଆପଣଙ୍କର ପ୍ରେଗନେନ୍ସି ରିଲେଟେଡ ଆଉ କିଛି ଡାଉଟ୍ ଅଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇକିରି ମୋର କମ୍ପ୍ଲିଟ ଭିଡିଓକୁ ଚେକ୍ କରନ୍ତୁ। ତା ସତ୍ତ୍ୱେ ବି ଯଦି ଆପଣ କିଛି ସଲ୍ୟୁସନ ପାଉନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।